ଛଅଟି ମନ୍ଦିରରୁ କଳା କନା ବୁଲାଇଲା ଦୁର୍ବୃତ୍ତ। 24 ଘଣ୍ଟା ନ ପୂରୁଣୁ ସନ୍ଧାନୀ କୁକୁର ଧରିଲା ଚୋର। ଦୁଇ ସନ୍ଦିଗ୍ଧକୁ ଅଟକ ରଖି ପଚରାଉଚରା କରୁଛି ବୈରୀ ପୋଲିସ। ଯାଜପୁର ଜିଲ୍ଲା ବୈରୀ ଥାନା ଅନ୍ତର୍ଗତ ଐତିହାସିକ ଛତିଆ ଅମରାବତୀ ମଠର ହୁଣ୍ଡି ସମେତ ଛଅଟି ମନ୍ଦିରରୁ ବହୁ ଲକ୍ଷ ଟଙ୍କା, ବହୁ ମୂଲ୍ୟର ସୁନା ରୂପା ଅଳଙ୍କାର ଗତକାଲି 18 ତାରିଖ ରାତ୍ରିରେ ଦୁର୍ବୃତ୍ତମାନେ ଲୁଟି ନେଇଥିଲେ। ସୂଚନା ଥାଉ କି, ନେଳିଆ ପଞ୍ଚାୟତ ବିଦ୍ୟାଧରପୁର ଗ୍ରାମର ଆରାଧ୍ୟ ଦେବୀ ମା ପାର୍ବତୀଙ୍କ ମନ୍ଦିରର ଦୁଇ ଗୋଟି ତାଲା ଭାଙ୍ଗି ମାଙ୍କ ସୁନା ଅଳଙ୍କାର, କାନ ପେଣ୍ଡି, ସୁନା ସିନ୍ଧୁ, ସୁନା ନାକ ଝୁମୁକା, ସୁନା ମଙ୍ଗଳସୂତ୍ର, ରୂପା ପାଉଁଜି, ରୂପା ହାର ଓ ହୁଣ୍ଡିକୁ ଲୁଟି ନେଇଛନ୍ତି। ସେହିପରି ଛତିଆ ପଞ୍ଚାୟତ ଚଟିଘର ଛକ ନିକଟ ମା ତାରିଣୀଙ୍କ ହୁଣ୍ଡିକୁ ତାଡ଼ି ନେଇଥିବା ବେଳେ ମାଙ୍କ ରୁନ୍ଦି ମୁକୁଟ ଓ ଅଳଙ୍କାର ଲୁଟି ନେଇଥିଲେ। ଏଥିସହିତ ଗ୍ରାମ ଦେବତୀ ମା ବୁଢ଼େଇ ଠାକୁରାଣୀଙ୍କ ମନ୍ଦିରରୁ ଦୁଇ ଗୋଟି ତାଲା ଭାଙ୍ଗି 5 କେଜିରୁ ଉର୍ଦ୍ଧ୍ୱ ଗନ୍ଧି ମୁକୁଟ, ଘଣ୍ଟ, ଘଣ୍ଟା ଓ ଅନ୍ୟାନ୍ୟ ପୂଜା ସାମଗ୍ରୀକୁ ଡକାୟତମାନେ ଲୁଟି ନେଇଛନ୍ତି। ସେହିପରି ଛତିଆ ଗୋପପୁର ଛକ ମା ତାରିଣୀଙ୍କ ମନ୍ଦିର ଓ ଗୋପପୁର ଗାଁ ମା ତାରିଣୀଙ୍କ ମନ୍ଦିରରୁ ଦୁଇ ଗୋଟି ରୂପା ମୁକୁଟ ଓ ଅନ୍ୟାନ୍ୟ ପୂଜା ସାମଗ୍ରୀ ଡକାୟତମାନେ ଲୁଟି ନେଇଥିଲେ। ଡକାୟତମାନେ ଛଅଟି ପୃଥକ ପୃଥକ ମନ୍ଦିରରୁ ସିରିଜ ଚୋରି ଘଟାଇ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ବର୍ତ୍ତମାନ ଶୀତର ଲହରୀ ଲାଗି ରହିଥିବାରୁ ଏହାର ସୁଯୋଗ ନେଇ ଏକାଥରକେ ଦୁର୍ବୃତ୍ତମାନେ ଯୋଜନାବଦ୍ଧ ଭାବେ ଲୁଟି ନେଇଥିବାର ତଦନ୍ତରୁ ଜଣାପଡ଼ିଛି। ତେବେ ଏହି ଚୋରି ଘଟଣା ସମ୍ପର୍କରେ ଗ୍ରାମବାସୀମାନଙ୍କ ପକ୍ଷରୁ ଛତିଆ ଫାଣ୍ଡିରେ ଲିଖିତ ଅଭିଯୋଗ ହେବା ପରେ ଆକ୍ସନ ମୋଡ୍ରେ ବୈରୀ ପୋଲିସ ଦେଖିବାକୁ ମିଳିଥିଲା। ଘଟଣାର 24 ଘଣ୍ଟା ନ ପୂରୁଣୁ ତଦନ୍ତ ଲାଗି ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସହିତ ବୈରୀ ଥାନା ଅଧିକାରୀ ଶରତଚନ୍ଦ୍ର ନାୟକ, ଛତିଆ ଫାଣ୍ଡି ଅଧିକାରୀ ଜହର ଆବେଞ୍ଜିନଙ୍କ ସହିତ ଏସ୍କେ ଅଶରଫ ଅଲି ରାଜଙ୍କ ସହିତ ଅନ୍ୟାନ୍ୟ କର୍ମଚାରୀ ସହଯୋଗରେ ଛତିଆ ସୋଲର ମିନି ଷ୍ଟାଡିୟମ ନିକଟରେ ରହିଥିବା କେଳା ସମ୍ପ୍ରଦାୟ ଲୋକଙ୍କ ମଧ୍ୟରୁ ଦୁର୍ବୃତ୍ତମାନଙ୍କୁ ଧରିଥିଲେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଚୋରି ଅଳଙ୍କାର ଓ ସାମଗ୍ରୀ ଜବତ ହୋଇନଥିବା ବେଳେ ତୁରନ୍ତ ଏହି ସିରିଜ ଚୋରି ଘଟଣାର ପର୍ଦ୍ଦାଫାଶ ଖୁବ୍ ଶୀଘ୍ର କରାଯିବ ବୋଲି ବୈରୀ ଥାନା ପକ୍ଷରୁ ସୂଚନା ମିଳିଛି। ଯାଜପୁର ଜିଲ୍ଲା ପ୍ରତିନିଧି ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।